ନମସ୍କାର, ମୁଁ ତପନ। କାଲି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଅପରାହ୍ନ 2ଟା 38 ମିନିଟ୍ରୁ ଗ୍ରହଣ ସ୍ପର୍ଶ ଓ 6ଟା 19 ମିନିଟ୍ରେ ସର୍ବମୋକ୍ଷ ହେବ। ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 47ରେ ଆରମ୍ଭ ହେଉଥିଲେ ମଧ୍ୟ ଚନ୍ଦ୍ର ଉଦୟ ହୋଇନଥିବାରୁ ତାହା ଓଡ଼ିଶାକୁ ଦୃଶ୍ୟମାନ ହେବ ନାହିଁ। ଅପରାହ୍ନ 5ଟା 5ରେ ଚନ୍ଦ୍ର ଉଦୟ ସମୟରୁ ଓଡ଼ିଶାରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହା ଦୃଶ୍ୟମାନ ହେବ। ତେବେ କାଲି କାର୍ତ୍ତିକ ପୂର୍ଣ୍ଣିମା ବି ରହିଛି ଏବଂ କେତେକ ସ୍ଥାନରେ ଲୋକ ଡଙ୍ଗା ବି ଭସାଇବେ କାର୍ତ୍ତିକ ପୂର୍ଣ୍ଣିମାରେ। କ'ଣ ସବୁ ରହିବ ନୀତିକାନ୍ତି, କେଉଁ ରାଶି ପାଇଁ କେମିତି ରହିବ ଏହି ଚନ୍ଦ୍ରଗ୍ରହଣ, ତମାମ ବିଷୟକୁ ନେଇ ନ୍ୟୁଜ୍ 18 ସ୍ପେଶାଲ ଚନ୍ଦ୍ରଗ୍ରହଣ କେଉଁ ରାଶି ପାଇଁ ଶୁଭ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଆସନ୍ତାକାଲି ଯେଉଁ ଚନ୍ଦ୍ରଗ୍ରହଣଟି ହେବାକୁ ଯାଉଛି, ପୂର୍ଣ୍ଣମୀ ରହିଛି, ପୂର୍ଣ୍ଣମୀରେ ବି ଚନ୍ଦ୍ରଗ୍ରହଣ ପଡ଼ୁଛି। ତେଣୁ ଏ ଚନ୍ଦ୍ରଗ୍ରହଣର କିଛି ସମୟ ଏବଂ କେତେବେଳେ ଏହା ଲାଗିବ, କେତେବେଳେ ସର୍ବମୋକ୍ଷ ହେବ, ତାପରେ ଆସନ୍ତୁ ନଜର ପକାଇବା। ଭୋର 5ଟା 45ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ କରାଯାଇଛି। ଏହି ସମୟ ଭିତରେ ଯେତେବେଳେ ଗତକାଲି ଯେହେତୁ ସକାଳ 5ଟା 45 ମିନିଟ୍ରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ କରାଯାଇଛି, ଏହି ସମୟରେ ଗ୍ରହଣ ଦୃଶ୍ୟକାଳ ଯାହା ରହିଛି 1 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଏହି ଗ୍ରହଣ ଦୃଶ୍ୟମାନ ହେବ। ତେବେ ଅପରାହ୍ନ 2ଟା 38 ମିନିଟ୍ରୁ ଗ୍ରହଣ ସ୍ପର୍ଶ ଏବଂ ସନ୍ଧ୍ୟା 6ଟା 19 ମିନିଟ୍ରେ ଗ୍ରହଣ ସର୍ବମୋକ୍ଷ ହେବ ଏବଂ ସନ୍ଧ୍ୟା 5ଟା 5 ମିନିଟ୍ରୁ ଓଡ଼ିଶାରେ ପୂର୍ଣ୍ଣ ଗ୍ରହଣ ଦୃଶ୍ୟମାନ ହେବ। ପୁଣି ଥରେ କହି ରଖୁଛି ଯେ ସନ୍ଧ୍ୟା 5ଟା 5 ମିନିଟ୍ରୁ ଓଡ଼ିଶାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଓଡ଼ିଶାରେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ସନ୍ଧ୍ୟା ସମୟରେ ଏହି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ ଏ ହେଉଛି ଚନ୍ଦ୍ରଗ୍ରହଣ କେତେବେଳେ ଲାଗିବ, କେତେବେଳେ ଗ୍ରହଣ ସର୍ବମୋକ୍ଷ ହେବ। ବର୍ତ୍ତମାନ ଚନ୍ଦ୍ରଗ୍ରହଣ କେତେବେଳେ କ'ଣ କରିବେ, ଚନ୍ଦ୍ରଗ୍ରହଣ ଯେହେତୁ ଗତକାଲି ଲାଗୁଛି, ଚନ୍ଦ୍ରଗ୍ରହଣ ସମୟରେ କେତେବେଳେ ଆପଣ କ'ଣ କରିପାରିବେ ଏବଂ କ'ଣ କରିବେ ନାହିଁ। ରାତି 2ଟାରୁ ଭୋର 5ଟା 38 ମିନିଟ୍ ଯାଏଁ ଡଙ୍ଗା ଭସାଇ ପାରିବେ ଆପଣ। ତେବେ ଭୋର 5ଟା 38 ସୁଦ୍ଧା ଶେଷ ହେବ ଡଙ୍ଗା ଭସାଣ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୋର 3ଟା ସୁଦ୍ଧା ରାଜା ରାଜେଶ୍ୱର ବେଶ ବା ସୁନାବେଶ ଶେଷ ହେବ ଏବଂ ଦିନ 2ଟା 30ରୁ ଆରମ୍ଭ ହେବ ଶ୍ରୀଜୀଉଙ୍କର ଗ୍ରହଣ ନୀତି। ଗ୍ରହଣ ସମୟରେ ଶ୍ରୀମନ୍ଦିରରେ ଯେଉଁ ନୀତି କରାଯାଇଥାଏ ତାହା ଆରମ୍ଭ ହେବ 2ଟା 30, ଦିନ 2ଟା 30 ସମୟରେ। ସନ୍ଧ୍ୟା 5ଟା ସୁଦ୍ଧା, ସକାଳ 5ଟା ସୁଦ୍ଧା ସକାଳ ଧୂପ ସରି ମହାପ୍ରସାଦ ପାଇସାରିଥିବେ ଭକ୍ତମାନେ। ତେବେ ଶ୍ରୀମନ୍ଦିରରେ ସକାଳ 5ଟା 38 ସୁଦ୍ଧା ସମସ୍ତ ନୀତିକାନ୍ତି ସରିଯାଇଥିବ। ଆସନ୍ତାକାଲି ରାତ୍ରି 12ଟାରୁ ଯଦି ଆମେ ଦେଖିବା ଦ୍ୱାର ଫିଟା ହେବ, ତାପରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯିବ। ସକାଳ 5ଟା 38 ସୁଦ୍ଧା ଭକ୍ତଙ୍କ ପାଇଁ ମହାପ୍ରସାଦ ବାହାରି ସାରିବ। ଦିନ 2ଟା ପର୍ଯ୍ୟନ୍ତ ସୁନାବେଶ ଦର୍ଶନର ସୁଯୋଗ ମଧ୍ୟ ଭକ୍ତ ଏଠି ପାଇବେ। ତେବେ ଏ ରହିଥିଲା ଚନ୍ଦ୍ରଗ୍ରହଣ କେତେବେଳେ କ'ଣ ରହିଛି, ଚନ୍ଦ୍ରଗ୍ରହଣ ସମୟ ଏବଂ ଚନ୍ଦ୍ରଗ୍ରହଣ ସମୟରେ ଶ୍ରୀମନ୍ଦିର ନୀତିକାନ୍ତି କ'ଣ ରହିଛି, ମହାପ୍ରଭୁଙ୍କର ନୀତିକାନ୍ତି ଶ୍ରୀମନ୍ଦିରରେ କ'ଣ ପାଳନ କରାଯିବ ଏବଂ ଡଙ୍ଗା ଭସାଇବା ପାଇଁ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସମୟ ନିର୍ଘଣ୍ଟ କରାଯାଇଛି। ସକାଳ 5ଟା 38 ମିନିଟ୍ ସମୟରେ, ସକାଳ 5ଟା 38 ମିନିଟ୍ ସମୟ ସୁଦ୍ଧା ଆପଣ ଡଙ୍ଗା ଭସାଣ କରିବେ। ତାପରେ ଆଉ ଡଙ୍ଗା ଭସାଣ କରିବାର କୌଣସି ଶୁଭ ଲଗ୍ନ ନାହିଁ। ଯଦି ଆମେ ଦେଖିବା ଏହି ସମୟ ଭିତରେ ଆପଣ ପାକ ତ୍ୟାଗ, ପାକ ନିଷେଧ ମଧ୍ୟ ରହିଛି। ତେଣୁ ଯେତେବେଳେ ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆଉ ଗୋଟେ କଥା ମଧ୍ୟ ଆ ଭିତରେ ଆମେ କହିପାରିବା ଯେ ଯେତେବେଳେ ଚନ୍ଦ୍ରଗ୍ରହଣ ହେବ, ଚନ୍ଦ୍ରଗ୍ରହଣ ସମୟରେ ଆପଣ ବିଭିନ୍ନ କାର୍ଯ୍ୟ ମଧ୍ୟ କରିବା ଉପରେ ବାରଣ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ଦୀପକ ଆଚାର୍ଯ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେତେବେଳେ ଆମେ ଜ୍ୟୋତିର୍ବିଜ୍ଞାନ କଥା କହିବା ଏବଂ ଚନ୍ଦ୍ରଗ୍ରହଣ କଥା କହିବା, ଜ୍ୟୋତିର୍ବିଜ୍ଞାନ ଅନୁସାରେ ଚନ୍ଦ୍ରଗ୍ରହଣ ଦିନ ଆମେ ମୁଖ୍ୟତଃ କେତେବେଳେ ଲାଗୁଛି ଏବଂ କେତେବେଳେ ସର୍ବମୁଖ୍ୟ ହେଉଛି ତାହା ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିଲି, କିନ୍ତୁ ଆପଣଙ୍କଠାରୁ ମଧ୍ୟ ଆମେ ସଂକ୍ଷିପ୍ତ ଭାବରେ ଜାଣିବୁ କେତେବେଳେ ଚନ୍ଦ୍ରଗ୍ରହଣ ଲାଗିବ, କେତେବେଳେ ଏହା ସର୍ବମୁଖ୍ୟ ହେବ।
ଜୟ ଜଗନ୍ନାଥ। ଆସନ୍ତାକାଲି ମୋର ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି ଏହା ହେଉଛି ରାହୁଗ୍ରସ୍ତ ଗ୍ରସ୍ତ ଉଦୟ ଚନ୍ଦ୍ରଗ୍ରହଣ। ତାର ଅର୍ଥ ହେଉଛି ଚନ୍ଦ୍ର ଉଦୟ ହେଲା ବେଳକୁ ଗ୍ରସ୍ତ ହୋଇସାରିଥିବ ବା ଗ୍ରହଣ ଲାଗିସାରିଥିବ।
ଆଜ୍ଞା।
ତେଣୁ ଏଇ ଯେଉଁ ଗ୍ରସ୍ତ ଉଦୟ ଏ ରହୁଛି, ଆରମ୍ଭ ହେଉଛି ଚନ୍ଦ୍ରଗ୍ରହଣ ଅପରାହ୍ନ 2ଟା 38 ବା 39 ମିନିଟ୍ ଠାରୁ ଆରମ୍ଭ ହେଉଛି। ଆରମ୍ଭ ହୋଇ ଏଇଟା ସର୍ବମୋକ୍ଷ ହେବ 6ଟା 19 ମିନିଟ୍ରେ। ତେଣୁ ଯେମିତି ଆମର ଅଛି ପରମ୍ପରା ଅନୁସାରେ ଅଛି, ଶାସ୍ତ୍ର ଅନୁସାରେ ଅଛି ଯେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ବା 3 ପ୍ରହର ପୂର୍ବରୁ ସେସବୁ ଦେବନୀତି ନିଷେଧ ହେବ, ପାକ ତ୍ୟାଗ ମଧ୍ୟ କରାଯିବ, ମାନେ ଅନ୍ନ ଭୋଜନ ନିଷେଧ କରାଯିବ। ବହୁତ ଜଣଙ୍କର ରହିଛି ଭ୍ରାନ୍ତ ଧାରଣା ରହିଛି ଯେ ପାକ ତ୍ୟାଗ ମାନେ ପୁରା ଉପବାସ ରହିବେ, ତା ନୁହେଁ। ଉପବାସ ରହିବା ଆବଶ୍ୟକ ନାହିଁ। ବହୁତ ଜିନିଷ ରହିଛି ଯେଉଁଟାକି ଆମର ଅନ୍ନ ଭୋଜନକୁ ଛାଡ଼ିକି ଆମେ ଗ୍ରହଣ କରିପାରିବା। ପିଠା ରହିଲା, କ୍ଷୀର ଜାତୀୟ ଦ୍ରବ୍ୟ ମଧ୍ୟ ରହିଛି, ଯେଉଁଟା କ୍ଷୀର, ଛେନା ଏସବୁ, କାରଣ ଏଇଟା ରନ୍ଧ ହେଲା ମଧ୍ୟ ଇଏ ଛେନା ଏସବୁ ପାକ ହିସାବରେ ଯାଏ ନାହିଁ। ତେଣୁ ଏଇଟା ପାକ ରନ୍ଧନ ହିସାବରେ ଯାଏ ନାହିଁ, ତେଣୁ ତାକୁ ମଧ୍ୟ ଖାଇପାରିବା। କେକ୍ ଖାଇପାରିବା, ବିସ୍କେଟ୍ ଖାଇପାରିବା, ଫଳମୂଳ ଖାଇପାରିବା, ଚୁଡ଼ା ଖାଇପାରିବା। ବହୁତ ଜିନିଷ ଅଛି ଆମେ ଯେଉଁଟା ଖାଇକି ରହିପାରିବା। ଏମିତି ନୁହେଁ ଯେ ଯଦି ଆମେ ଯିଏ ଉପବାସ ରହିପାରିବା ତାହେଲେ ବହୁତ ଭଲ। ଏମିତି ବି ତ ବିଜ୍ଞାନ ବି କହୁଛି, ଶାସ୍ତ୍ର ବି କହୁଛି, ଆପଣ ଯଦି ଆମେ 15 ଦିନରେ ଥରେ ଆମେ ଉପବାସ କରିବା, ତାହେଲେ ଆମେ ନିଶ୍ଚିତ ଆମ ଶରୀରରେ ଯେଉଁ ସବୁ ଟକ୍ସିନ୍ ଅଛି ସବୁ ବାହାରିଯିବ। ନିଶ୍ଚିତ ଭାବରେ ଆମର ଅଧିକ ଯେଉଁ ଇମ୍ୟୁନିଟି ପାୱାର ବଢ଼ିବ ଆଉ ପାଚନ କ୍ରିୟା ମଧ୍ୟ ଠିକ୍ ରହିବ। ତେଣୁ ଯେଉଁମାନେ ରହି ନପାରିବେ ସେମାନେ ଏସବୁ ଖାଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ
ନିଶ୍ଚିତ ଭାବରେ। ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ବର୍ତ୍ତମାନ ଆମେ ଦେଖିବା ଯେ ପ୍ରକୃତରେ କେଉଁ ରାଶି ଉପରେ କ'ଣ ପ୍ରଭାବ ରହିଛି। ଆମେ ମଧ୍ୟ ଏକ ସ୍ୱତନ୍ତ୍ର ଗ୍ରାଫିକ୍ସ ମଧ୍ୟ ପ୍ରସ୍ତୁତ କରିଛୁ ଯେ ପ୍ରକୃତରେ ଦର୍ଶକ ବନ୍ଧୁମାନଙ୍କର ଜାଣିବା ପାଇଁ ଯେ କେଉଁ ରାଶି ଉପରେ କ'ଣ ପ୍ରଭାବ ରହୁଛି। ପ୍ରଥମେ ତାପରେ ଆସନ୍ତୁ ଟିକେ ନଜର ପକାଇ ନେବା ଏବଂ ତାପରେ ବିଶେଷ ଭାବରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କେଉଁ ରାଶି ଉପରେ ଚନ୍ଦ୍ରଗ୍ରହଣ ସମୟରେ କ'ଣ ପ୍ରଭାବ ରହିବ, ଶୁଭ ପ୍ରଭାବ କେଉଁ ରାଶି ଉପରେ ରହିବ, ଅଶୁଭ ପ୍ରଭାବ କେଉଁ ରାଶି ଉପରେ ରହିବ। ଆସନ୍ତୁ ତାପରେ ଟିକେ ପ୍ରଥମେ ନଜର ପକାଇବା, ତାପରେ ଆମେ ଆଲୋଚନାକୁ ଆସିବା ଏବଂ ଆଲୋଚନା କରିବା ବିସ୍ତୃତ ଭାବରେ। ତ ଦର୍ଶକ ବନ୍ଧୁ, କେଉଁ ରାଶି ପାଇଁ ଆସନ୍ତାକାଲିର ଚନ୍ଦ୍ରଗ୍ରହଣ ଶୁଭ ରହିବ, ଆସନ୍ତୁ ନଜର ପକାଇବା। ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ, କୁମ୍ଭ ରାଶି, ମୀନ ରାଶି, ଏଇ ରାଶି ପାଇଁ ଯଦି ଆମେ ଦେଖିବା ଶୁଭ ରହିବ, ଶୁଭ ଫଳ ଦେବ ଆସନ୍ତାକାଲିର ଚନ୍ଦ୍ରଗ୍ରହଣ। ଆଉ ଥରେ କହି ରଖୁଛୁ, ଆସନ୍ତାକାଲିର ଚନ୍ଦ୍ରଗ୍ରହଣ ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ପାଇଁ ଶୁଭ ରହିବ। ସେହିପରି ଭାବରେ ବର୍ତ୍ତମାନ ଅଶୁଭ ରାଶି କ'ଣ ରହିଛି, ଆସନ୍ତାକାଲିର କେଉଁ ରାଶିମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଅଶୁଭ ଫଳ ପ୍ରଦାନ କରିବ? ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଏବଂ ମକର ରାଶି ପାଇଁ ଆସନ୍ତାକାଲିର ଚନ୍ଦ୍ରଗ୍ରହଣ ଅଶୁଭ ଫଳ ପ୍ରଦାନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ଯାହା ଆମେ ପ୍ରଥମେ ଆଲୋଚନା କରିବା ଅଶୁଭ ରାଶି ଯାହା ରହିଛି ଚାରିଟି ରାଶି। ଆମ ସହିତ ଲଗାତାର ଭାବରେ ମଧ୍ୟ ଇଞ୍ଜିନିୟର ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ରହିଛନ୍ତି। ତେବେ ଯାହା ଆଲୋଚନା ଆମେ କରୁଥିଲୁ ଯେ ଚାରିଟି ରାଶି ରହିଛି, ମେଷ, ବୃଷ, କନ୍ୟା, ମକର, ଏଇ ଚାରିଟି ରାଶି ପାଇଁକି ଅଶୁଭ କାହିଁକି, ପ୍ରଥମେ ଆମେ ଆଲୋଚନା କରିଦେବା।
ରାଶି କାହିଁକି ଆମେ ଅଶୁଭ ଶୁଭ ଧରୁଛେ? ତେଣୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି, ଇଏ ମେଷ ରାଶିରେ ଏଇ ଚନ୍ଦ୍ର ଗ୍ରହଣ ଲାଗୁଛି। ତେଣୁ ମେଷ ରାଶି ପାଇଁକି ଚନ୍ଦ୍ରଗ୍ରହଣ ଅଶୁଭ ରହିଅଛି। ଏଠି ଆମେ ଯେଉଁ ଦେଖିଲେ ଚାରୋଟି ରାଶି କହିଲେ, ମେଷ ରାଶି, କନ୍ୟା ରାଶି, ମକର ରାଶି ଆଉ ବୃଷ ରାଶି କହିଲେ। କିନ୍ତୁ ଏଇଠି ମୁଁ ସୂଚିତ କରିବାକୁ ଚାହେଁ ଯେ ବୃଷ ରାଶିର ତିନୋଟି ନକ୍ଷତ୍ର ଯେଉଁ ରହିଛି, ଏ ତିନୋଟି ନକ୍ଷତ୍ର ପାଇଁ ଅଶୁଭ ନୁହେଁ। ମୃଗଶିରା ନକ୍ଷତ୍ର ବୃଷ ରାଶି ପାଇଁକି ଯେଉଁମାନଙ୍କର 5-2 ରହିବ, ସେମାନଙ୍କ ପାଇଁକି ଅଶୁଭ ଅଛି। ନହେଲେ ଅନ୍ୟ ଦୁଇଟି ନକ୍ଷତ୍ର ପାଇଁ 3-2 ବା 4-2 ପାଇଁ କୌଣସି ଅଶୁଭ ନାହିଁ। ସେମାନେ ଦେଖିପାରିବେ, ଶୁଭ ମଧ୍ୟ ପାଇପାରିବେ। କିନ୍ତୁ କନ୍ୟା ରାଶି, ମକର ରାଶି, ମେଷ ରାଶି, ଏ ତିନୋଟି ରାଶି ପାଇଁ ଅଶୁଭତ୍ୱ ରହିଅଛି। ଚନ୍ଦ୍ରଶୁଦ୍ଧି ବି ନାହିଁ, ଯାହାଫଳରେ ଏ ରାଶି ତିନୋଟି ଯେଉଁମାନେ ବ୍ୟକ୍ତିବିଶେଷ ମହିଳାମାନେ ରହିଲେ, ସେମାନେ ଯଦି ଚନ୍ଦ୍ରଗ୍ରହଣ ନ ଦେଖନ୍ତି ନିଶ୍ଚିତ ଭାବରେ ତାଙ୍କ ପାଇଁ ଭଲ ରହିବ।
ତେବେ ଏଇ ତିନିଟି ରାଶି ମେଷ, କନ୍ୟା ଏବଂ ମକର, ଏଇ ତିନିଟି ରାଶି ପାଇଁ ବିଶେଷ ଅଶୁଭ ମୁହୂର୍ତ୍ତ ଯେହେତୁ ରହୁଛି ଆସନ୍ତାକାଲିର ଚନ୍ଦ୍ରଗ୍ରହଣ, ତେବେ ସେମାନେ କ'ଣ କରିବେ? ସେମାନେ ଚନ୍ଦ୍ରଗ୍ରହଣକୁ ଦେଖିପାରିବେ କି ନାହିଁ, ନା କିଭଳି ଅଲଗା ଉପାୟ କିଛି ରହିଛି କି ଯଦି ସେମାନେ ଦେଖିବାକୁ ଚାହାନ୍ତି, ନା ଅଶୁଭ ଫଳ କିଛି ପ୍ରଦାନ କରିବ ଦେଖିଲେ?
ନାଇଁ, ଦେଖିଲେ ଅଶୁଭ ଫଳ ନିଶ୍ଚିତ। ଯେହେତୁ ଆମେ ଶାସ୍ତ୍ର ଅନୁସାରେ ଆଲୋଚନା କରୁଛେ, ଚନ୍ଦ୍ରଶୁଦ୍ଧି ନାହିଁ, ନ ଦେଖିବା ତାଙ୍କ ପାଇଁ ଭଲ। କିନ୍ତୁ ଯଦି କୌଣସି ଉପାୟରେ ସେ ନ ଦେଖିକି, ମୁଁ ଏତିକି କହିବି ତାଙ୍କୁ, ସେହି ସମୟରେ ଘରୁ ନ ବାହାରି ଚନ୍ଦ୍ରଙ୍କୁ ଦର୍ଶନ ନ କରି, ଚନ୍ଦ୍ରଗ୍ରହଣ ନ ଦେଖି ସେମାନେ ଯଦି ନିଜ ନିଜର ଘରେ ରହି କୌଣସି ବି ମନ୍ତ୍ର ପାଠ କରିପାରିବେ, କିଛି ନହେଲେ ଗାୟତ୍ରୀ ମନ୍ତ୍ର ପାଠ କରିପାରିବେ, ରାଶ୍ୟାଧିପତି ଅଧିପତିଙ୍କ ମନ୍ତ୍ର ପାଠ କରିପାରିବେ, ନଚେତ୍ ବିଷ୍ଣୁଙ୍କ ମନ୍ତ୍ର ପାଠ କରିପାରିବେ। ତେଣୁ ଏସବୁ କରିବା ଦ୍ୱାରା ତାଙ୍କର ଶୁଭ ଫଳ ବେଶୀ ବୃଦ୍ଧି ପାଇବ।
ଆଜ୍ଞା, ଟିକେ ଆମେ ଆହୁରି ବିସ୍ତୃତ ଭାବରେ ପ୍ରଥମେ ମେଷ ରାଶି ବିଷୟରେ କ'ଣ ଅଶୁଭ ଫଳ ପ୍ରଦାନ କରିବ, କାହିଁକି ଅଶୁଭ ହେବ, କ'ଣ କରିବେ କ'ଣ ନାହିଁ, ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ମେଷ ରାଶି ପାଇଁ ଯେହେତୁ ଅଶୁଭ ରହିଛି, ସେମାନେ କ'ଣ କରିବେ କ'ଣ ନ କରିବେ ଆସନ୍ତାକାଲି ଚନ୍ଦ୍ରଗ୍ରହଣରେ?
ବିଶେଷ କରି ମେଷ ରାଶି ଦେଖିବା, ଏଇ ଚନ୍ଦ୍ରଗ୍ରହଣ ତାଙ୍କ ପାଇଁକି ଯେଉଁ ପ୍ରଭାବ ଆଣୁଛି, ସେ ଦୈନନ୍ଦିନ କାରଣ ମାନେ ଯେଉଁ ସବୁ କର୍ମ କରୁଛନ୍ତି, ସେସବୁ କିଛି କର୍ମରୁ ତାଙ୍କର ଜୀବନସାଥୀ ବି ତାଙ୍କୁ ବି ସନ୍ଦେହ କରିପାରନ୍ତି। ସେମାନେ ପରସ୍ପର ଭିତରେ ସନ୍ଦେହର ବାତାବରଣ ସୃଷ୍ଟି ହୋଇପାରେ। ଅନ୍ୟ ଲୋକଙ୍କ ସହିତ ଯୁକ୍ତିତର୍କ ମଧ୍ୟ କିଛି ଘଟିପାରେ। ଆୟ ଅପେକ୍ଷା ବ୍ୟୟ ବଢ଼ିପାରେ। ଏସବୁ ଅଶୁଭତ୍ୱ ରହିଛି। ତେଣୁ ସେ ଯଦି ମନ୍ତ୍ର ପାଠ କରନ୍ତି ସେଇ ସମୟରେ, ତାହେଲେ ଅନେକାଂଶରେ ଏହା କମିଯିବ ବୋଲି ମୋର ବିଶ୍ୱାସ ମଧ୍ୟ ରହିଛି।
ଆଜ୍ଞା, ବୃଷ ରାଶି ପାଇଁ ଯେଉଁ ବୃଷ ରାଶିର ତିନିଟି ନକ୍ଷତ୍ର ଅଛି, ସେମାନଙ୍କ ଉପରେ କିଭଳି ପ୍ରଭାବ ରହିବ?
ବୃଷ ରାଶି ପାଇଁ ଆମେ ଦେଖିବା ସାମାନ୍ୟ ହେବ, କାରଣ ଦୁଇଟା ନକ୍ଷତ୍ର ରହିଛି, ଅଶୁଭତ୍ୱରେ ରହିଅଛି। ତେଣୁ ଯଦି ଦୁଇଟା ନକ୍ଷତ୍ର ରହୁଛି, ତେଣୁ ପରିବାର ରହିଛି, ପରିବାର ଭିତରେ ପତ୍ନୀଙ୍କ କଥା ଅସହଯୋଗ କରିପାରନ୍ତି। ବିଶେଷ ଭାବରେ ପତି ପତ୍ନୀ ଭିତରେ କଥାରେ ମତାନ୍ତର ହୋଇପାରେ, ମନାନ୍ତର ନୁହେଁ, ମତାନ୍ତର ହୋଇପାରେ। କୌଣସି କାର୍ଯ୍ୟକୁ ନେଇ ବିଳମ୍ବ ବି ଘଟିପାରେ। ଶାରୀରିକ ଜନିତ ଅସୁସ୍ଥତା ମଧ୍ୟ ରହିଅଛି। ବିଶେଷ କରି ଯେଉଁ କହିଲି 5, 3 ନକ୍ଷତ୍ର, ଏଇ ନକ୍ଷତ୍ର ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତି ମହିଳାମାନେ ଶାରୀରିକ ପ୍ରତି ସତର୍କତା ଅବଲମ୍ବନ କରିବା ଜରୁରୀ ରହିଅଛି। ଏହି ସମୟରେ ସେମାନେ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଏଇ ଯେଉଁ ଗ୍ରହଣ ଲାଗିବ ଏହି ସମୟରେ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ବସି ପାଠ କରିବେ, ତେଣୁ ଶାରୀରିକ ଯେଉଁ ଅଶୁଭତ୍ୱ ରହିଛି ତା ଅନେକାଂଶରେ ଖଣ୍ଡନ ହେବ, ଶୁଭ ଫଳ ସେମାନେ ପାଇପାରିବେ।
ଆଜ୍ଞା, ସେହିପରି ଭାବରେ କନ୍ୟା ରାଶିର ମଧ୍ୟ ବ୍ୟକ୍ତିମାନେ କ'ଣ କରିବେ ଏହି ସମୟରେ?
କନ୍ୟା ରାଶି ଦେଖିବା, କନ୍ୟା ରାଶି ଭବିଷ୍ୟତ କଥା ବେଶୀ ଭାବିବେ, କିନ୍ତୁ ଯାହା ବି ଭାବିବେ ତାକୁ କାର୍ଯ୍ୟରେ ପରିଣତ କରିବା ତାଙ୍କ ପାଇଁ କଷ୍ଟ ହୋଇପଡ଼ିବ। ପୂର୍ବରୁ କରିଥିବା କର୍ମ ପାଇଁ ମଧ୍ୟ ଅନୁତପ୍ତ ହୋଇପାରନ୍ତି। ତେଣୁ କନ୍ୟା ରାଶି ପାଇଁ ଶାରୀରିକ ଅସୁସ୍ଥତା ମଧ୍ୟ ରହିଅଛି। ତେଣୁ କନ୍ୟା ରାଶି ପାଇଁ ସମସ୍ତ ଦିଗରୁ ଏ ଗ୍ରହଣ ଖରାପ ନେଇକିରି ଆସୁଛି। ଅଶୁଭ ସମୟ ରହିଛି, କିଛି ଅଶୁଭ ଖବର ମଧ୍ୟ ଶୁଣିବାର ମଧ୍ୟ ଯୋଗ ରହିଛି। ତେଣୁ କନ୍ୟା ରାଶି ବିଶେଷ ସତର୍କତା ଅବଲମ୍ବନ କରିବା ଦରକାର। ଏହି ସମୟରେ ରାଶ୍ୟାଧିପତି ଗ୍ରହ ବୁଧ ମହାଗ୍ରହଙ୍କର ଗାୟତ୍ରୀ ମନ୍ତ୍ରକୁ ପାଠ କରନ୍ତୁ, ନିଶ୍ଚିତ ଭାବରେ ଅଶୁଭତ୍ୱ ଯେଉଁ ଅଛି ଖଣ୍ଡନ ହେବ, ଶୁଭ ଫଳ ପ୍ରାୟ ପାଇପାରିବେ।
ନିଶ୍ଚିତ ଭାବରେ। ତେବେ ଯେଉଁ ଚାରିଟି ରାଶି ପ୍ରତି ଅଶୁଭ ରହିଥିଲା, ସବୁଠାରୁ ଶେଷରେ ରହିଛି ମକର ରାଶି। ଏ ମକର ରାଶି ଉପରେ ମଧ୍ୟ କ'ଣ ପ୍ରଭାବ ରହିବ?
ମକର ରାଶି ଯଦି ଦେଖିବା ଆମେ, ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟକ୍ତି ନେଚର ଯାହା ରହିଥାଏ, ପ୍ରାୟ ସେମାନେ ଅନ୍ୟକୁ ସାହାଯ୍ୟ ସହଯୋଗ କରିବା ପାଇଁ ସେମାନଙ୍କ ମନ ଭିତରେ ରହିଥାଏ। କିନ୍ତୁ ଏଇ ଯେଉଁ ଚନ୍ଦ୍ରଗ୍ରହଣ ଆଣୁଛି, ତାଙ୍କର ଏ ମନ ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ହୋଇପାରେ। ସେମାନେ ଯେଉଁ ସାହାଯ୍ୟ କରିବାର ମନୋବୃତ୍ତି ତାହା ଅନେକାଂଶରେ କମ୍ ହୋଇପାରେ। ବିଶେଷ କରି ତାଙ୍କର ଯେଉଁ ସମାଜରେ ପରିଚୟ ଅଛି, ଯେଉଁ ସ୍ଥାୟିତ୍ୱ ଅଛି, ତାଙ୍କର ଯେଉଁ ପ୍ରତିଷ୍ଠା ଅଛି, ତା ଦେହରେ ମଧ୍ୟ କିଛି ସମ୍ଭାବନା ଅଛି, କମ୍ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଶାରୀରିକ ଯଦି ଦେଖିବା, ସେମାନେ ଗୁରୁଜନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାଜନକ କିଛି ପରିସ୍ଥିତି ସୃଷ୍ଟି ହୋଇପାରେ। ଏସବୁ ରକ୍ଷା କରିବା ପାଇଁ ରାଶିଆଧିପତି ମହାଗ୍ରହ ଶନି ମହାଗ୍ରହ ଗାୟତ୍ରୀ ପାଠ କରନ୍ତୁ। କିଛି ନହେଲେ କେବଳ ଗାୟତ୍ରୀ ମନ୍ତ୍ରକୁ ପାଠ କରନ୍ତୁ। ଏତିକି ଯଦି ଏଇ ଚନ୍ଦ୍ରଗ୍ରହଣ ସମୟରେ କରିବେ, ନିଶ୍ଚିତ ଭାବରେ ଆପଣ ଯେଉଁ ଅଶୁଭତ୍ୱ ରହିଛି ତା ହାନି ଘଟିବ, ଶୁଭ ଫଳ ପାଇପାରିବେ।
ଆଜ୍ଞା, ଏ ତ ରହିଥିଲା ଯେଉଁ ଚାରୋଟି ରାଶି ଯେଉଁମାନଙ୍କ ପାଇଁ ଖରାପ ପ୍ରଭାବ ରହୁଛି। ବର୍ତ୍ତମାନ ଭଲ ବା ଶୁଭ ପ୍ରଭାବ ଚନ୍ଦ୍ରଗ୍ରହଣର କ'ଣ ରହୁଛି ଯେଉଁ ରାଶିଗୁଡ଼ିକ ରହିଛନ୍ତି? ପ୍ରଥମେ ମିଥୁନ ରାଶିରୁ ଆମେ ଆରମ୍ଭ କରିବା ଯେ ମିଥୁନ ରାଶି ଉପରେ ଆସନ୍ତାକାଲିର ଚନ୍ଦ୍ରଗ୍ରହଣର ପ୍ରଭାବ କିଭଳି ରହିବ ଏବଂ ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କ'ଣ କରିବେ, କ'ଣ ନ କରିବେ। ଶ୍ରୀଯୁକ୍ତ ଆଚାର୍ଯ୍ୟ।
ମିଥୁନ ରାଶି ପାଇଁ ଯଦି ଦେଖିବା, ମିଥୁନ ରାଶି ପାଇଁକି ଅତ୍ୟନ୍ତ ଶୁଭ ସମୟ ରହିବ। ଯଦିଓ ଆମେ ଦେଖିବା ତିନୋଟି ନକ୍ଷତ୍ର ରହୁଛି, ତ ତିନୋଟି ଯାକ ନକ୍ଷତ୍ର ପାଇଁକି ଶୁଭ ସମୟ ରହିବ। କିଛି ଦିନ ଧରି ଯାହା ଭାବୁଥିଲେ ତାହା କର୍ମ କରିପାରୁନଥିଲେ, ସେଥିରେ କରିବା ତା ସଫଳତା ପାଇବେ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ଲାଭ କରିପାରନ୍ତି। ଅନେକ ଦିନରୁ ମନରେ ଯେଉଁ ଚିନ୍ତା କରିଥିଲେ ସେ କର୍ମରେ ମଧ୍ୟ ଆହୁରି ଆଗେଇ ପାରିବେ। ଜମିଜମା କାରବାରରେ କିଛି ଆପଣଙ୍କୁ ମଧ୍ୟ ଲାଭବାନ ହୋଇପାରେ। ନୂତନ ଜମିଜମା ମଧ୍ୟ କିଛି ଆପଣ କ୍ରୟ କରିପାରନ୍ତି। ଅଗ୍ରଗତି ହେବା ଯୋଗୁଁ ସମସ୍ତ କର୍ମରେ ମନ ମଧ୍ୟ ହାଲକା ରହିବ। ଶାରୀରିକ ସୁସ୍ଥତା ମଧ୍ୟ ସାମାନ୍ୟ ପରିମାଣରେ ଫେରିଆସିବ। ଯେଉଁମାନେ ରୋଗୀ ଥିଲେ ସେମାନଙ୍କର ଶାରୀରିକ ସୁସ୍ଥତା ଫେରିଆସିବ। ତେଣୁ ଶୁଭ ରହିଛି। ତଥାପି ଆପଣ ଯଦି ଚନ୍ଦ୍ରଗ୍ରହଣ ଦର୍ଶନ କରୁଛନ୍ତି, ଦର୍ଶନ କରନ୍ତୁ। କିନ୍ତୁ ଦର୍ଶନ କରିସାରିଲା ପରେ ମଧ୍ୟ ଆପଣ ଯଦି ରାଶିଆଧିପତି ବୁଧଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବେ, ଅତ୍ୟଧିକ ଶୁଭ ଫଳ ମିଳିବ।
ଆଜ୍ଞା, ସେହିପରି ଭାବରେ କର୍କଟ ରାଶି ପାଇଁ ମଧ୍ୟ କ'ଣ ଆପଣଙ୍କର ମତାମତ ରହିବ ଏବଂ ଏ ବ୍ୟକ୍ତିବିଶେଷ ମାନେ କ'ଣ କରିବେ ଏବଂ କ'ଣ ନ କରିବା ଉଚିତ?
କର୍କଟ ରାଶି ପାଇଁକି ଯଦି ଦେଖିବା, ଅତ୍ୟନ୍ତ ଶୁଭ ସମୟ ରହିଛି। ଚନ୍ଦ୍ରଶୁଦ୍ଧି ରହିଅଛି। ଏ ଚନ୍ଦ୍ରଗ୍ରହଣ ତେଣୁ ତାଙ୍କ ଉପରେ ଶୁଭ ପ୍ରଭାବ ପକାଇବ। ନିଜର ଯେଉଁ ଉପସ୍ଥିତ ବୁଦ୍ଧି ଅଛି, ସେ ବୁଦ୍ଧି ସେମାନେ ପ୍ରୟୋଗ କରି ସମସ୍ତ କର୍ମରେ ସଫଳତା ପାଇବେ। ନିଜର ଇଚ୍ଛା ଅନୁସାରେ ମଧ୍ୟ ପଦପଦବୀ ମଧ୍ୟ ପ୍ରାପ୍ତ କରିପାରନ୍ତି। ଧନ ପାଇବାର ଯୋଗ ମଧ୍ୟ ରହିଅଛି। ବିଶେଷ କରି ପୂର୍ବରୁ ଯେଉଁ ଶତ୍ରୁତା ଭାବ ଥିଲା ବନ୍ଧୁଙ୍କ ସହିତ, ତାହା ନିଶ୍ଚିତ ଭାବରେ ପରିହାର କରିବେ। ସେ ଶତ୍ରୁତା ଭାବର ସମାପ୍ତ ଘଟିବ। ସମ୍ଭବ ଯେତେ ଦୂର ସମ୍ଭବ ସେମାନଙ୍କର ପୁନର୍ବାର ଆଉ ଥରେ ବନ୍ଧୁତ୍ୱ ସମ୍ପର୍କ ଗଢ଼ି ଉଠିବ। ତେଣୁ ଶୁଭତ୍ୱ ରହିଅଛି କର୍କଟ ରାଶି ପାଇଁକି, ଧନ ଯୋଗ ତ ମଧ୍ୟ ରହିଅଛି। ତେଣୁ କର୍କଟ ରାଶି ସମସ୍ତ କ୍ଷେତ୍ରରେ ଶୁଭ ଫଳ ପାଇବା ପାଇଁ ଯୋଗ୍ୟ ରହିବେ ଏ ଗ୍ରହଣ ପରେ।
ଆଜ୍ଞା, ସେହିପରି ଭାବରେ ସିଂହ ରାଶିର ମଧ୍ୟ ଭଲ ରହୁଛି ଚନ୍ଦ୍ରଗ୍ରହଣ ସମୟରେ। ସିଂହ ରାଶିର ବ୍ୟକ୍ତିଙ୍କ ଉପରେ କ'ଣ ପ୍ରଭାବ ରହିବ?
ସିଂହ ରାଶି ଲୋକଙ୍କର ପ୍ରଥମ କଥା ହେଉଛି, ସେମାନେ ହେଉଛନ୍ତି ବହୁତ ପଜିଟିଭନେସ୍ ତାଙ୍କ ପାଖରେ ଥାଏ। ପ୍ରତ୍ୟେକଟି କର୍ମକୁ ସେମାନେ କରିବା ପାଇଁ ଯେଉଁଟା ଚିନ୍ତା କରନ୍ତି, ଆଉ ସେମାନେ ନିଶ୍ଚିତ ଭାବରେ ତାର ସଫଳତା ମଧ୍ୟ ତା ଦେହରେ ପାଇଥାନ୍ତି ଆଉ ଅନ୍ୟକୁ ମଧ୍ୟ ଦେଖେଇଥାନ୍ତି। ସିଂହ ରାଶି ସବୁବେଳେ ଏ ରାଶିଚକ୍ର 12ଟି ରାଶି ଭିତରେ ସବୁବେଳେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯଦି ନେଇଥାନ୍ତି, ସିଂହ ରାଶି ନେଇଥାନ୍ତି, ବିଛା ରାଶି ଲୋକ ନେଇଥାନ୍ତି। ତେଣୁ ସିଂହ ରାଶି ନିଶ୍ଚିତ ଭାବରେ ଶୁଭଫଳ ପାଉଛି। ନିଜର ଯେଉଁ ସିଂହ ରାଶିର ସକାରାତ୍ମକ ଚିନ୍ତାଧାରା, ଯେଉଁଟା କହିଲି ପଜିଟିଭନେସ୍ ଯେଉଁ ରହିଛି, ସେ ଚିନ୍ତାଧାରା ଯୋଗୁଁ ସମସ୍ତ କ୍ଷେତ୍ରରେ ସେମାନେ ସଫଳତା ଲାଭ କରିପାରିବେ। ଧନର ମଧ୍ୟ ଯୋଗ ରହିଅଛି, ମାନେ ପୂର୍ବରୁ ଯେଉଁ ଅର୍ଥ ଆପଣଙ୍କର ପଡ଼ି ରହିଥିଲା ତାହା ଅନେକାଂଶରେ ପ୍ରାପ୍ତ କରିବାର ଯୋଗ ମଧ୍ୟ ରହିଅଛି। ଗୁରୁଜନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କୌଣସି କରିବାର ନାହିଁ। ନିଜର ସ୍ୱାସ୍ଥ୍ୟ ମଧ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଆଗକୁ ମଧ୍ୟ ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିପାରେ ବା ସୁଯୋଗ ମଧ୍ୟ ଆସିପାରେ। ବିଶେଷ କରି ଯେଉଁମାନେ ବିବାହ ଆସେ ଯୁବକ ଯୁବତୀମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଶୁଭ ଖବର ରହିଛି। ଏ ଗ୍ରହଣ ଶୁଭ ଖବର ନେଇକି ଆସୁଛି। ନିଶ୍ଚିତ ଭାବରେ ଶୁଭ ଫଳ ରହିଅଛି ସିଂହ ରାଶି ପାଇଁ।
ଆଜ୍ଞା, ସେହିପରି ଭାବରେ ତା ପରବର୍ତ୍ତୀ ରାଶି ଯଦି ଆମେ ଦେଖିବା, ତୁଳା ରାଶି ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ମଧ୍ୟ ଭଲ ରହିଛି ବୋଲି ଆକଳନ କରାଯାଉଛି। କିଭଳି ରହିବ ତାଙ୍କର ଦିନଚର୍ଯ୍ୟା, ଆଉ କ'ଣ ପ୍ରଭାବ ରହିବ ତୁଳା ରାଶି ଉପରେ ଏ ଚଳିତ ଥରର ଚନ୍ଦ୍ରଗ୍ରହଣ ଆସନ୍ତାକାଲିର?
ତୁଳା ରାଶି ଯଦି ଆମେ ଦେଖିବା, ସୂର୍ଯ୍ୟପରାଗଠୁ ସେମାନେ ବିଭିନ୍ନ ପ୍ରକାର ଅଶୁଭତ୍ୱ ଦେଇ ଗତି କରୁଥିଲେ। ମାନହାନି, କୌଣସି କାହାସରେ ମଧ୍ୟସ୍ଥି ହେଇକି ହଇରାଣ ହରକତ ହେବା, ଅଯଥାରେ ବାଦ ବିବାଦରେ ତର୍କ ଭିତରେ ପଶିଯିବା, ଏସବୁ ସମସ୍ୟା ଦେଇ ନିଶ୍ଚିତ ଭାବରେ ସେମାନେ ଗତି କରୁଥିଲେ। ବର୍ତ୍ତମାନ କିନ୍ତୁ ସେମାନଙ୍କ ପାଇଁକି ଆଶ୍ୱସ୍ତିର ସମୟ ଆସିଗଲା। ଏ ଚନ୍ଦ୍ରଗ୍ରହଣ ତାଙ୍କ ପାଇଁ ଶୁଭ ନେଇକରି ଆସିଛି। ନିଜକୁ ସୁଧାରିବେ। ନିଜର ଯେଉଁ ପୂର୍ବରୁ ଯେଉଁ ଭୁଲ ଭଟକା କରିଥିଲେ, ଯେଉଁଥିପାଇଁ କି ଅପନିନ୍ଦିତ ହେଉଥିଲେ ବା ଅପହାସିତ ହେଉଥିଲେ, ସେସବୁକୁ ସେଥିରେ ସୁଧାର ଆଣିବେ। ଧନର ଆଗମନ ମଧ୍ୟ ରହିବ। ନିଜର କଥା ମଧ୍ୟ ଅନ୍ୟ ପାଖରେ ନିଶ୍ଚିତ ଭାବରେ କହୁଛନ୍ତି, ତାହା ମଧ୍ୟ ଅନ୍ୟମାନେ ତାକୁ ରକ୍ଷା କରିବେ। ଋଣ ଯେଉଁ କରିବା ପାଇଁ ଚେଷ୍ଟା କରୁଥିଲେ, ଋଣ ମଧ୍ୟ ଆପଣଙ୍କୁ ମିଳିବ। ପିଲାଦିନର ବନ୍ଧୁଙ୍କ ସହିତ କିଛି ହସ ଖୁସିରେ ବି ସମୟ କଟାଇବାର ସୁଯୋଗ ମଧ୍ୟ ପାଇବେ। ତୁଳା ରାଶି ପାଇଁକି ଆଶ୍ୱସ୍ତିକର ସମୟ ଆସି ପହଞ୍ଚିଲା।
ଆଜ୍ଞା, ତା ପର ରାଶି ଆମେ ଦେଖିବା ବିଛା ରାଶି କଥା ଆପଣ ମଧ୍ୟ କହୁଥିଲେ, ଯେଭଳି ସିଂହ ରାଶି ରହିଛି ବିଛା ରାଶି ମଧ୍ୟ ସେଇଭଳି କିଛିଟା ପ୍ରଭାବ ପଡ଼ିବ। ବିଛା ରାଶି ଉପରେ ବିଶେଷ ଭାବରେ କ'ଣ ପ୍ରଭାବ ରହିବ ଏ ଚନ୍ଦ୍ରଗ୍ରହଣର?
ବିଛା ରାଶି ପରେ ସକାରାତ୍ମକ ପ୍ରଭାବ ରହିବ। ବିଛା ରାଶି ଯେଉଁ ମାନସିକ ସ୍ତରରେ ଦୁର୍ବଳ ଅନୁଭବ କରୁଥିଲେ, ସେମାନେ ନିଶ୍ଚିତ ଭାବରେ କୌଣସି ଷ୍ଟ୍ରଙ୍ଗ ଡିସିସନ୍ ନେବେ। ଦାନ ଧର୍ମ ପ୍ରତି ମଧ୍ୟ ଆଗ୍ରହ ଅହେତୁକ ବଢ଼ିବ। ଆର୍ଥିକ ସ୍ରୋତ ମଧ୍ୟ, ଯେଉଁ ଆର୍ଥିକ ସ୍ରୋତ ଥିଲା ତାହା ମଧ୍ୟ ତାଙ୍କର ସୁମାଗମ ହେବ, ମାନେ ଆର୍ଥିକ ସ୍ରୋତ କିଛି ଧନ କିଛି ପାଇବାର ଯୋଗ ମଧ୍ୟ ରହିଅଛି। ଛାତ୍ରଛାତ୍ରୀମାନେ ଯେଉଁ ଅଛନ୍ତି, ନିଜର ପୂର୍ବତନ ଭୁଲକୁ ସୁଧାରି ପୁନର୍ବାର ପୁଣି ପ୍ରଚେଷ୍ଟା କରିବେ କେମିତି ତାକୁ ଭଲ କରିବେ। ଆଉ ବିଶେଷ କରି ଯେଉଁମାନେ ଖେଳ ପ୍ରତି ମନୋବୃତ୍ତି ରଖୁଛନ୍ତି ବା ଖେଳାଳି ଅଛନ୍ତି, ସେମାନେ ତାଙ୍କର ତ୍ରୁଟିକୁ ସୁଧାରି ଆଗାମୀ କ୍ଷେତ୍ରରେ ଆଗାମୀ ଦିନରେ ନିଶ୍ଚିତ ଖେଳ ପାଇଁ ଅଧିକ ସମୟ ସେମାନେ ଦେବେ।
ଆଜ୍ଞା, ତେବେ ଧନୁ ରାଶି ଉପରେ ମଧ୍ୟ ଆମେ ତା ପରବର୍ତ୍ତୀ ରାଶି ମଧ୍ୟରେ ସମ୍ପର୍କରେ ମଧ୍ୟ ଜାଣିବା ଯେ ଧନୁ ରାଶିର ବ୍ୟକ୍ତିବିଶେଷ ମାନେ ଏହି ସମୟରେ କ'ଣ କରିବେ କ'ଣ ନାହିଁ, ଜୀବନଚର୍ଯ୍ୟାରେ କିଛି ପରିବର୍ତ୍ତନ କରାଯାଇପାରେ କି ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଯୋଗୁଁ?
ଧନୁରାଶିର ଅଧିପତି ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି ଗୁରୁ। ଏମାନଙ୍କ ପାଖରେ ଧାର୍ମିକ ଭାବନା ବେଶୀ ଥାଏ, ସାତ୍ୱିକ ଭାବ ଥାଏ। କିନ୍ତୁ ତାହା ତ ସମସ୍ତ ଧନୁରାଶି ହେବନି, ଧନୁରାଶିର ବି ତିନୋଟି ନକ୍ଷତ୍ର ରହିଅଛି। କିନ୍ତୁ ଯଦି ଦେଖିବା ଆମେ ଏଇ ଗ୍ରହଣର ହିସାବରେ ଦେଖିବା, ତେବେ ଏ ଗ୍ରହଣ ମେଷ ରାଶିରେ ଲାଗୁଛି। ତେଣୁ ଧନୁରାଶି ପାଇଁକି ସାମାନ୍ୟ ଫଳ ରହିବ, ଶୁଭ ଅଶୁଭ ମିଶ୍ରିତ ଫଳ ରହିବ। କେତେକାଂଶରେ କୌଣସି ଖବର କିଣି ଶୁଣି ଖୁସି ଅନୁଭବ କରିପାରନ୍ତି, ପର ମୁହୂର୍ତ୍ତରେ ମଧ୍ୟ ତାର ମଧ୍ୟ ଯେଉଁ ପ୍ରକାର ତାକୁ ଯଦି ସମାଲୋଚନା କରାଯିବ, ତା ଆପଣଙ୍କ ମନକୁ ମଧ୍ୟ କଷ୍ଟ ଦେଇପାରେ। ନିଜ ପାଖରେ ଥିବା ଜିଦଖୋର ପ୍ରବୃତ୍ତିକୁ ଛାଡ଼ି ଦିଅନ୍ତୁ, ଦେଖିବେ ସମସ୍ତ କ୍ଷେତ୍ରରେ ସଫଳତା ପାଇବେ। ବାକି ଯଦି କର୍ମକ୍ଷେତ୍ରରେ ଯେଉଁ ରହିଛନ୍ତି, କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀମାନଙ୍କ ସହିତ ବିଶେଷ ଭାବରେ ଆଲୋଚନା କରି କର୍ମ କରନ୍ତୁ, ଦେଖିବେ ସଫଳତା ପାଇବେ। ଆଉ ଗୁରୁଜନମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ମଧ୍ୟ ସତର୍କ ଅବଲମ୍ବନ କରନ୍ତୁ, ନଚେତ୍ ଗ୍ରହଣ ଆପଣଙ୍କ ପାଇଁକି ଏଇସବୁ କରିବେ, ଯେଉଁ କହିଲି ଏତିକି ଯଦି ମାନିବେ କରିବେ, ଗ୍ରହଣ ଆପଣଙ୍କ ପାଇଁ ଶୁଭ ଆଣିବ।
ଆଜ୍ଞା, ସେପରି ଭାବରେ କୁମ୍ଭ ରାଶି ଉପରେ ମଧ୍ୟ କମ୍ ପ୍ରଭାବ ରହିବ?
କୁମ୍ଭ ରାଶି ଯଦି ଦେଖିବା, କୁମ୍ଭ ରାଶି ମଧ୍ୟ ସାମାନ୍ୟ ଫଳ ପାଇବ। କିନ୍ତୁ କୁମ୍ଭ ରାଶିର ଯଦି ଦେଖିବା, କୁମ୍ଭ ରାଶିର ଅଧିପତି ମଧ୍ୟ ଶନି ମହାଗ୍ରହ। ତ ଗ୍ରହଣ ଯେହେତୁ ମେଷ ରାଶି ରହୁଛି, କୁମ୍ଭ ରାଶି ପାଇଁକି ରହୁଛି, ତ କୁମ୍ଭ ରାଶି ମଧ୍ୟ କିନ୍ତୁ ଶାରୀରିକ ଅସୁସ୍ଥତା ଲାଗି ରହିପାରେ। ପୂର୍ବରୁ ଯେଉଁ ଶାରୀରିକ ଅସୁସ୍ଥତା ଅଛି ତାହା ମଧ୍ୟ ଅନେକାଂଶରେ ବୃଦ୍ଧି ହୋଇପାରେ। କିନ୍ତୁ ସେଥିରୁ ମୁକ୍ତି ପାଇବା ପାଇଁ ଆପଣ ଗୋଟେ କାମ କରିପାରିବେ, ଏଇ ଗ୍ରହଣ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପାଠ କରିପାରିବେ, କିମ୍ବା ରୋଗ ନିବାରଣ ମନ୍ତ୍ର ଐଂ କ୍ଲିଂ ଶ୍ରୀଂ ଶିବାୟ ନମଃ, ଛୋଟିଆ ମନ୍ତ୍ରରେ ଗୋଟିଏ ଲାଇନ୍, ଆପଣ ଆରାମସେ ତାକୁ ଆପଣ 21 ଥର କରିପାରିବେ, 27 ଥର କରିପାରିବେ, 54 ଥର ମଧ୍ୟ କରିପାରିବେ, 108 ଥର କରିପାରିବେ। ଆପଣଙ୍କର ଯେତିକି ସମ୍ଭବ ହେବ ଏତିକି କରିବା ଦ୍ୱାରା ଦେଖିବେ ଆପଣଙ୍କର ଯେଉଁ ଶାରୀରିକ ଜନିତ ଅସୁସ୍ଥତା ରହୁଛି ତାହା ନିଶ୍ଚିତ ଭାବରେ କମ୍ ହେବ, ଶୁଭ ଫଳ ପାଇବେ। ବାକି ଅନେକାଂଶ ନହେଲେ ଅନ୍ୟ କ୍ଷେତ୍ରରେ ସବୁଥିରେ ଶୁଭ ରହିଅଛି।
ଆଜ୍ଞା, ତେବେ ଏ ତ ରହିଥିଲା, ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଏଇ ରାଶିଗୁଡ଼ିକ ରହୁଛି। ମୀନ ରାଶି ବିଷୟରେ ମଧ୍ୟ ଶେଷକୁ ଆମେ ଜାଣିନେବା ଯେ ମୀନ ରାଶିଟି ମଧ୍ୟ ରହିଯାଇଛି। ମୀନ ରାଶିର ଶୁଭ ଫଳ ଯେହେତୁ ରହିଛି, ଶୁଭ ରହିବ ଗତକାଲିର ଆସନ୍ତାକାଲିର ଚନ୍ଦ୍ରଗ୍ରହଣ। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବେ କ'ଣ ନ କରିବେ?
ମୀନ ରାଶି ପାଇଁ ଯଦି ଦେଖିବା, ତେବେ ମୀନ ରାଶି ପାଇଁକି ଚନ୍ଦ୍ରଗ୍ରହଣ ଶୁଭ ରହିବ, କିନ୍ତୁ ସାମାନ୍ୟ ଫଳ ଦେବ। ବିଶେଷ କରି ସେମାନଙ୍କର ଯେଉଁ ପୂର୍ବରୁ ଘଟଣା ଘଟିଯାଇଛି, ତାକୁ ନେଇକି ତାଙ୍କର ମନ ଆନ୍ଦୋଳିତ ହୋଇପାରେ, ସେଥିପାଇଁ କି ବ୍ୟଥିତ ହେବେ। କ'ଣ ମାନେ ସେମାନେ ଆଲୋଚନା ତାକୁ କରିବେ ଯେ ଏଇଟା କରିଥିଲେ ଏଇ ଜିନିଷଟା ହେଇପାରିଥାନ୍ତା, ଏଇ ପ୍ରକାର ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଗୋଟେ ଆସିବ। ବାକି ନହେଲେ ଧନ କ୍ଷେତ୍ରରେ ଦେଖିବା, କିଛି ଆକସ୍ମିକ ଭାବରେ କିଛି ଅର୍ଥଲାଭର ଯୋଗ ମଧ୍ୟ ରହିଅଛି। ନିଜର କଥା ମଧ୍ୟ ଅନ୍ୟମାନଙ୍କୁ ଯାହା କହିବେ ସମସ୍ତେ ମଧ୍ୟ ରକ୍ଷା କରିବେ। ମୀନରାଶିର ମାନସିକ ଚିନ୍ତା ଟିକେ ମଧ୍ୟ ଅଧିକ ରହିବ, ଯେହେତୁ ଚନ୍ଦ୍ର ମେଷରାଶିରେ ଲାଗୁଛନ୍ତି, ଗ୍ରହଣ ଲାଗୁଛି ମେଷରାଶିରେ, ତେଣୁ ମୀନରାଶି ପାଇଁ ମଧ୍ୟ ଏଇ ମାନସିକ ସ୍ତରରେ ଟିକେ ଦୁର୍ବଳ ଅନୁଭବ କରିବେ। ନଚେତ୍ ମୀନରାଶି ପାଇଁ ଶାରୀରିକ କ୍ଷେତ୍ର ଠିକ୍ଠାକ୍ ଅଛି। କୌଣସି ନୂତନ କର୍ମରେ ମଧ୍ୟ ଯୋଗଦାନ ମଧ୍ୟ କରିପାରନ୍ତି, କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଲୋଚନା କରିପାରନ୍ତି। ଏ ମିଶ୍ରିତ ଫଳ ରହିବ ମୀନରାଶି ପାଇଁ।
ଆଜ୍ଞା, ଏ ତ ରହୁଥିଲେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେ କେଉଁ ରାଶି ପ୍ରତି କ'ଣ ପ୍ରଭାବ ରହିବ ଆସନ୍ତାକାଲିର ଚନ୍ଦ୍ରଗ୍ରହଣ ସମୟରେ। ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଏଠି ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ଚନ୍ଦ୍ରର ପ୍ରଭାବ ପୃଥିବୀ ଉପରେ ଅଧିକ ମାତ୍ରାରେ ରହିଥାଏ ଏବଂ ଚନ୍ଦ୍ରଗ୍ରହଣ ଯେହେତୁ ଲାଗୁଛି, ଏହାର ପ୍ରଭାବ ପୃଥିବୀରେ ବାସ କରୁଥିବା ଲୋକଙ୍କ ଉପରେ ମଧ୍ୟ ପଡ଼ିଥାଏ। ବିଶେଷ କରିକି ଏହି ସମୟରେ ସମସ୍ତେ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନଟିଏ ଉଠୁଥିବ ଯେ ପିଲାମାନଙ୍କ ଉପରେ, ପିଲାମାନଙ୍କର ମସ୍ତିଷ୍କ ଉପରେ, ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଆଗକୁ ପ୍ରିପାରେସନ୍ କରୁଛନ୍ତି, କିଛି କଠିନ ପରିଶ୍ରମ କରୁଛନ୍ତି ପାଠପଢ଼ା କ୍ଷେତ୍ରରେ, ସେମାନଙ୍କର ଉପରେ ବା ସେମାନଙ୍କର ମସ୍ତିଷ୍କ ଉପରେ କିଛି ପ୍ରଭାବ ପଡ଼ିବ କି ଆସନ୍ତାକାଲିର ଚନ୍ଦ୍ରଗ୍ରହଣର?
ନାଇଁ, ଆମେ ଦେଖିବା ଚନ୍ଦ୍ରଗ୍ରହଣ ସେଇ ସମୟରେ ଆମର ଗୋଟେ ଶାସ୍ତ୍ର ମତ ଯଦି ରହିଛି, ଚନ୍ଦ୍ରଙ୍କୁ ଗ୍ରହଣ ଲାଗୁଛି ମାନେ ତା ସେଇ ସମୟରେ ତାଙ୍କର ଗୋଟେ ଆମର ଦେଖିବା, ଆମେ ଯେମିତି ଘରେ ଯେମିତି ଗୋଟେ ଗୁରୁଜନ କିଏ ଗୋଟେ ଅସୁସ୍ଥ ହୋଇ ପଡ଼ିଲେ, ତ ଆମେ ଯେହେତୁ ସୂର୍ଯ୍ୟ ଚନ୍ଦ୍ରଙ୍କୁ ମାନୁଛେ, ଆମର ଭଗବାନ ମାନୁଛେ, ତେଣୁ ବା ଭଗବାନ କିଏ, ଗୁରୁଜନ ହେଉଛନ୍ତି ଭଗବାନ। ତେଣୁ ଆମେ ଯଦି ଆମ ଘରେ ଜଣେ କିଏ ନିଜସ୍ୱ ଲୋକ କିଏ ପଡ଼ିଛନ୍ତି, ଦେହ ଖରାପରେ ପଡ଼ିଛନ୍ତି, ଆମେ ସେ ସମୟରେ କ'ଣ କରୁଛେ? ଭଲ ମନ୍ଦ ଖାଉଛେ, ଇଏ କରୁଛେ ନା ତାଙ୍କ ପାଇଁ କି ତାଙ୍କ ଶରୀର ଆରୋଗ୍ୟ ହେଉଛି କେମିତି ହେବ ଆମେ ପ୍ରାର୍ଥନା କରୁଛେ ଭଗବାନଙ୍କ ପାଖରେ ନିଶ୍ଚିତ। ତ ସେଇଭଳି ଚନ୍ଦ୍ରଙ୍କର ଏଇଟା ହେଉଛି ଗୋଟେ ବିପଦ ସମୟ। ତେଣୁ ଏଇ ସମୟରେ ଆମେ ଯଦି ସାତ୍ୱିକ ମନୋଭାବ ରଖି ତାଙ୍କ ଏଇ ଯେଉଁ ମନ୍ତ୍ର ପାଠ କରୁଛେ, ଆମେ ନିଜର ମନୋବଳ ବଢ଼ାଉଛେ, ୟା ସହିତ ଚନ୍ଦ୍ରଙ୍କୁ ଆମେ ମଧ୍ୟ ପ୍ରାର୍ଥନା କରୁଛେ ଯେ ସେ ଯେଉଁ ଗ୍ରସ୍ତ ହୋଇଛନ୍ତି ଜଲ୍ଦି ସେଥିରୁ ମୁକ୍ତି ଲାଭ କରି ଆମକୁ ଦର୍ଶନ ଦିଅନ୍ତୁ, ଆମେ ପୁନର୍ବାର ପୁଣି ଆମର ଦୈନନ୍ଦିନ ଜୀବନ ଯେମିତି କରିବା କଥା ସେମିତି କରିପାରିବା। ଏ ହେଉଛି ତତ୍ତ୍ୱ। ତେଣୁ ଚନ୍ଦ୍ର ଯେହେତୁ ମନର କାରକ ଗ୍ରହ, ତେଣୁ ମନର ଉପରେ ସେଇ ସମୟରେ ମାନସିକ ସ୍ଥିରତା ରକ୍ଷା କରିବା ଜରୁରୀ ରହିଛି। ତେଣୁ ଏ ମନ୍ତ୍ର ହେଉଛି କ'ଣ? ମନ୍ତ୍ର ହେଉଛି କ'ଣ? ମନକୁ ଯିଏ ଆୟତ୍ତ କରେ ସେ ହେଉଛି ମନ୍ତ୍ର। ତେଣୁ ଏ ମନ୍ତ୍ର ପାଠ କରିବା ଦ୍ୱାରା ଆମର ନିଜର ମନ ମାନସିକ ଯେଉଁ ଆପଣ ଯେଉଁ କୋଶ୍ଚିନ୍ଟି କଲେ ଯେ ମନରେ କ'ଣ ପ୍ରଭାବ ପଡ଼ିବ, ଏଇ ସମୟରେ ମନରେ ବି ପ୍ରଭାବ ପଡ଼େ। ତେଣୁ ସେଥିପାଇଁ ଏ ମନ୍ତ୍ର ଫନ୍ତ୍ର ଯେଉଁ କୁହାହେଉଛି, ମନ୍ତ୍ର ପାଠ କରିବା ଦ୍ୱାରା ମାନସିକ ଆୟତ୍ତ କରିପାରିବା ବା ମନକୁ ଆମର ଆୟତ୍ତ କରିପାରିବା।
ଆଜ୍ଞା, ତେବେ ଆସନ୍ତାକାଲି ଯଦି ଆମେ ଦେଖିବା ଯେ ଡଙ୍ଗା ଭସାଣ ବା କାର୍ତ୍ତିକ ପୂର୍ଣ୍ଣିମା ବି ରହୁଛି, ଲୋକମାନେ ଡଙ୍ଗା ଭସାଇବେ, ତା ପାଇଁ ଗୋଟେ ସମୟ ନିର୍ଘଣ୍ଟ ମଧ୍ୟ କରାଯାଇଛି। ସକାଳ 5ଟା 38 ମିନିଟ୍ ସୁଦ୍ଧା ଡଙ୍ଗା ଭସାଣ ସରିଯାଇଥିବ, ଲୋକମାନେ ଆ ପରେ ଆଉ ଡଙ୍ଗା ଭସାଣ କରିପାରିବେ ନାହିଁ। କ'ଣ ରହୁଛି ଏବଂ କାହିଁକି 5ଟା 38 ସମୟ ହିଁ ନିର୍ଘଣ୍ଟ କରାଯାଇଛି?
ଦେଖନ୍ତୁ, ଡଙ୍ଗା ଭସାଣ ବୋଲି ଆମେ ତ କହୁଛେ, ଆମେ ସ୍ୱଳ୍ପରେ କହିଦେଉଛେ ଡଙ୍ଗା ଭସାଣ ବୋଲି, କିନ୍ତୁ ସେଇଟା କ'ଣ ଆମେ ସେଇଟା ବୁଝିବାକୁ ପଡ଼ିବ ସେଇଟା କ'ଣ। ସେଇଟା ଆମର ହେଉଛି ବୋଇତ ବନ୍ଦାଣ ଉତ୍ସବ, ଯେଉଁଟାକି ଆମର ସାଧବମାନେ ଦେଶ ବିଦେଶକୁ ସେତେବେଳେ ଯାଉଥିଲେ ଯେଉଁ ବାଣିଜ୍ୟ କରିବା ପାଇଁକି। ତେଣୁ ବୋଇତ ବନ୍ଦାଣ ସେଟା ସେମାନେ ଫେରିକି ଆସୁଥିଲେ ବା ଯାଉଥିଲେ, ଏଇ ସମୟରେ ସେଇଟା ବନ୍ଦାଣ କରି ତାଙ୍କୁ ବନ୍ଦାପନା କରି ବିଦା କରାଯାଉଥିଲା। ତେଣୁ ଏଇ ଯେଉଁ ବନ୍ଦାପନା ଆମେ ଯେଉଁ କରୁଛେ, ତେଣୁ ଏ ବନ୍ଦାପନା ମାନେ ଉତ୍ସବ ପାଳନ କରୁଛେ। ଏ ଯେଉଁ ବନ୍ଦାପନା କରୁଛେ ମାନେ କାହାକୁ ବନ୍ଦାପନା କରୁଛେ? ଦୀପଟିଏ ଜାଳୁଛେ। ଦୀପ ଆମେ ଅଶୁଭ ସମୟ ଜାଳିପାରିବାନି। ତେଣୁ ଯେହେତୁ ସୂତକ କାଳ ଆମ ଆରମ୍ଭ ହେଇଯାଉଛି 5ଟା 39 ପରଠାରୁ, ତାପରେ ଆମେ ଆଉ ଦୀପ ଜାଳିପାରିବା କି? ଦୀପ ଜାଳିପାରିବାନି, ବନ୍ଦାପନା କରିପାରିବାନି, କୌଣସି ମନ୍ତ୍ରପାଠ କରିପାରିବାନି। ତେଣୁ ଆମେ 5ଟା 39 ପୂର୍ବରୁ ଆମେ ୟାକୁ ସାରିଦେବା ଜରୁରୀ ରହିଛି।
ଆଜ୍ଞା, ତେବେ ଆଉ ଏକ ପ୍ରଶ୍ନ ମଧ୍ୟ ସାଧାରଣ ଲୋକଙ୍କ ମନକୁ ଆସୁଥିବ ଯେ ଏହି ସମୟରେ ଗର୍ଭବତୀ ମହିଳାମାନଙ୍କ ଉପରେ ଏହାର କିଭଳି ପ୍ରଭାବ ପଡ଼ିବ ଏବଂ ସେମାନେ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ବାହାରିବେ ନା ନାହିଁ ବା ଦେଖିବେ ନା ନାହିଁ?
ଯଦି ଦେଖିବା ଶାସ୍ତ୍ର ଅନୁସାରେ ଗର୍ଭବତୀ ମହିଳା କହିଲେ କ'ଣ? ସେ ଗୋଟେ ସନ୍ତାନ ଜନ୍ମ ଦେବାକୁ ଯାଉଛନ୍ତି, ଯେଉଁଟାକି ଉତ୍ତରାଧିକାର କୁହାଯାଏ। ମାନେ ଯେଉଁଟା ଶାସ୍ତ୍ର ଆମର କହିଲା ଯେମିତି ପୁତ୍ର କହିଲେ କ'ଣ? ପୁତ୍ର କ'ଣ କରେ ନା ପୁତ ନାମକ ନର୍କରୁ ଯିଏ ଉଦ୍ଧାର କରେ ସିଏ ହେଉଛି ପୁତ୍ର। ତେଣୁ ଯେହେତୁ ସନ୍ତାନ କହିଲେ ପୁତ୍ର, ଆଜିକାଲି ପୁଅ ଝିଅ ସମାନ ସେ କଥା ନୁହେଁ, ମାନେ ଯେଉଁଟା ସମାଜରେ ଚଳନି ସେ କଥାକୁ ଯାଉନି, ଆମେ ଶାସ୍ତ୍ର ଅନୁସାରେ ଯେଉଁଟା କହୁଛେ। ତେଣୁ ସେ ସମୟରେ ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏବେ ବି ଆମମାନେ ଆମର ଯେଉଁ ସମାଜରେ ଯଦି କୌଣସି ମା ମାନେ ଗର୍ଭବତୀ ହେଉଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସ୍ପେଶାଲ କେୟାର ଦେଉଛେ।
ସେ ଡକ୍ଟରକୁ ଦେଖେଇବା ହଉ ବା ତାଙ୍କ ପ୍ରତି ଯତ୍ନ କରିବା ହଉ, କରୁଛେ ନା ନାହିଁ? କରୁଛେ। ତେଣୁ ସେଇ ଯେଉଁ ଗ୍ରହଣ ସମୟ ଯେହେତୁ ସୂତକ କାଳ ଲାଗିଛି, ଏଇ ସମୟରେ ତାଙ୍କୁ ମନା କରାହେଉଛି ଦର୍ଶନ ନ କରିବା ପାଇଁ, ଗ୍ରହଣକୁ ବାହାରକୁ ନ ଯିବା ପାଇଁ କୁହାଯାଉଛି। ଆଉ ଏଇ ସମୟରେ ଗୋଟିଏ ନଡ଼ିଆ, ଶ୍ରୀଫଳ ଯାହା କୁହାଯାଏ, ତାକୁ କୋଳରେ ରଖି ଭଗବାନ ବିଷ୍ଣୁଙ୍କୁ, କାରଣ ବିଷ୍ଣୁ ହେଉଛନ୍ତି ମୁଖ୍ୟ ସନ୍ତାନ କାରକ ଗ୍ରହ। ତେଣୁ ଯେଉଁମାନଙ୍କର ବିଶେଷ କରି ଆମେ ଶାସ୍ତ୍ରରେ କହୁ, ଯେଉଁମାନଙ୍କର ସନ୍ତାନରେ କିଛି ସମସ୍ୟା ରହିଛି ବା ସନ୍ତାନ ନ ହେଉଛି, ଆମେ ତାଙ୍କୁ ସନ୍ତାନ ଗୋପାଳ ଯନ୍ତ୍ର ପୂଜା କରିବା, ସନ୍ତାନ ମନ୍ତ୍ର କରୁଛୁ। ସେ କାହାର ମନ୍ତ୍ର? କୃଷ୍ଣଙ୍କର ମନ୍ତ୍ର, ବିଷ୍ଣୁ। ତେଣୁ ବିଷ୍ଣୁଙ୍କୁ ମନେ ମନେ ସ୍ମରଣ କରିବା ଦରକାର। ଯଦି କୌଣସି ମନ୍ତ୍ର ନ ଜାଣିଛନ୍ତି, ଓମ୍ ବିଷ୍ଣବେ ନମଃ କରିପାରିବେ, ନଚେତ୍ କରିପାରିବେ ଓମ୍ ନମଃ ଭଗବତେ ବାସୁଦେବାୟ। ଏଇତିକି ସାମାନ୍ୟ ଗୋଟିଏ ଲାଇନ୍, ଏଇ ମନ୍ତ୍ରକୁ ଯଦି ପାଠ କରିବେ, ତାଙ୍କର ନିଶ୍ଚିତ ଭାବରେ ତାଙ୍କର ସନ୍ତାନ ସୁସନ୍ତାନ ଲାଭ ହେବ। କୌଣସି ଗ୍ରହଣର ପ୍ରଭାବ ତାଙ୍କ ଉପରେ ପଡ଼ିବ ନାହିଁ।
ତେବେ ଆମ
ତାପରେ ଗ୍ରହଣ ସରିଲା ପରେ ସେ ନଡ଼ିଆଟିକୁ କୌଣସି ବସା ତଳରେ ବସେଇଦେବେ।
ଆଜ୍ଞା, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶେଷ ପ୍ରତିକ୍ରିୟା ନେବେ, ଆମ ପାଖରେ ସମୟ ଖୁବ୍ କମ୍ ରହିଛି। ଗ୍ରହଣ ଯେତେବେଳେ ସର୍ବମୋକ୍ଷ ହୋଇଯିବ, ଘରକୁ କିଭଳି ଶୁଦ୍ଧ କରାଯିବ, ତାପରେ ପରବର୍ତ୍ତୀ କାର୍ଯ୍ୟ ସବୁ କିଭଳି ଆରମ୍ଭ କରାଯିବ, କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କ'ଣ କରିବେ, ଅତି ସଂକ୍ଷେପରେ?
ଗ୍ରହଣ ଯେତେବେଳେ ସର୍ବମୋକ୍ଷ ହୋଇଯିବ, ଆମେ ଚନ୍ଦ୍ରଙ୍କୁ ଦର୍ଶନ କଲା ପରେ ନିଜେ ଆଗ ପ୍ରଥମେ ସ୍ନାନାଦି ସାରିବା। ସ୍ନାନ ସାରିକିରି ଗଙ୍ଗା ଜଳରେ ଘରକୁ ଶୋଧନ କରିବା, ସିଞ୍ଚନ କରି ଶୋଧନ କରିବା। ବାସ୍, ଏତିକି କରିବା ଗୃହସ୍ଥ ଧର୍ମରେ ଆମ। ତାପରେ ଆମେ ଆମର ଦୈନନ୍ଦିନ କର୍ମ ଅନୁସାରେ ପାକ ଯେମିତି ଭୋଜନ କରିପାରିବା, ଅନ୍ନଭୋଜନ କରିପାରିବା, ଯେ ଯାହାର କାମରେ ଯିଏ ଯାଇପାରିବା। କୌଣସି ପ୍ରକାର ଠାକୁରଙ୍କର ପୂଜା କରିବା ନାହିଁ। କାହିଁ କରିବା ନାହିଁ, ସେଇଟା ମୁଁ କହୁଛି। କାରଣ ସେତେବେଳକୁ ସୂର୍ଯ୍ୟ ଅସ୍ତ ହୋଇଯାଇଥିବେ। ସୂର୍ଯ୍ୟ ଅସ୍ତ ମାନେ ସନ୍ଧ୍ୟା ହେଇଗଲା ବା ରାତ୍ର ହେଲା। ତେଣୁ ଏ ସମୟରେ ଆମେ ପ୍ରଥମେ ଆମ ଶାସ୍ତ୍ରରେ ପୂଜାରେ ପ୍ରଥମ ଦିଆହେଇଛି କାହାକୁ? ସୂର୍ଯ୍ୟ ପୂଜା। ତେଣୁ ସୂର୍ଯ୍ୟଙ୍କୁ ତ ଆମେ ଦର୍ଶନ କରିପାରିବାନି, ଦେଖିପାରିବାନି, ସୂର୍ଯ୍ୟଙ୍କୁ ଜଳଦାନ କରିପାରିବା ନାହିଁ, ତେଣୁ ପୂଜା ଆରମ୍ଭ କରିବା କ'ଣ? ଦ୍ୱିତୀୟ ରହୁଛି ବୃନ୍ଦାବତୀ। ତେଣୁ ବୃନ୍ଦାବତୀଙ୍କର ବି ପୂଜା ଅର୍ଚ୍ଚନା ଆମେ କରିପାରିବା ନାହିଁ, କାରଣ ରାତି ଯେହେତୁ ହେଇଯାଇଥିବ, ବୃକ୍ଷକୁ ଆମେ ସ୍ପର୍ଶ କରିପାରିବାନି ବୃନ୍ଦାବତୀକୁ। ତେଣୁ ଆମେ ପୁନର୍ବାର ଯେଉଁ ବୁଧବାର ଦିନ ସକାଳ ଅଛି, ସକାଳୁ ସ୍ନାନାଦି କର୍ମ ସାରି ସୂର୍ଯ୍ୟଙ୍କୁ ଦର୍ଶନ କରି, ସୂର୍ଯ୍ୟଙ୍କୁ ଜଳଦାନ କରି ଯେମିତି ପୂଜା ଅର୍ଚ୍ଚନା କରିବା କଥା ସେମିତି ପୂଜା ଅର୍ଚ୍ଚନା କରିବା।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିପାରିଥିବେ ଯେ ପ୍ରକୃତରେ ଚନ୍ଦ୍ରଗ୍ରହଣ କରିବା ଲାଗିବ ଯେତେବେଳେ, ସେତେବେଳେ ଆପଣ କ'ଣ କରିବେ, କ'ଣ ନ କରିବେ ଏବଂ କିଭଳି ଭାବରେ ଆପଣ ଦିନଚର୍ଯ୍ୟା ରହିବ, ପାକ ତ୍ୟାଗ କେତେବେଳେ ରହୁଛି, ବୋଇତ ବନ୍ଦାଣ କେତେବେଳେ ହେବ ଏବଂ ଚନ୍ଦ୍ରଗ୍ରହଣ ସର୍ବମୋକ୍ଷ ହେବା ପରେ କ'ଣ କରାଯିବ, କ'ଣ ନ କରାଯିବ ଏବଂ କେଉଁ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, ତା ସମ୍ପର୍କରେ ଆମେ ବିଶେଷ ଭାବେ ଆଲୋଚନା କରିଥିଲୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ଜ୍ୟୋତିର୍ବିଦ ଦୀପକ ଆଚାର୍ଯ୍ୟ ଆମ ସହିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ଉଚିତ ପରାମର୍ଶ ଦେଇଥିବା ପାଇଁ। ତ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖିବା। ନମସ୍କାର।